କର୍ମଚାରୀଙ୍କ କଥା ଶୁଣୁନଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ରାଜି ନଥିଲେ। କେବଳ ସେତିକି ନୁହେଁ, ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟକୁ ମଧ୍ୟ ପ୍ରଦାନ କରୁନଥିଲେ। ଏଭଳି ଗଣ୍ଡା ଗଣ୍ଡା ଅଭିଯୋଗ ଥିବା ଜଣେ ଅଧିକାରୀଙ୍କୁ ଶେଷରେ ବଦଳି କରିଛନ୍ତି ରାଜ୍ୟ ସରକାର। ସେ ହେଉଛନ୍ତି କଟକସ୍ଥିତ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟର ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନି। ବଡ଼ କଥା ହେଉଛି କି ରଜନୀ ଜାନିଙ୍କ କାର୍ଯ୍ୟଶୈଳୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ଲୋକଙ୍କ ଅଭିଯୋଗ ପାଇ ଗତ 16 ତାରିଖ ଦିନ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ସେହି କାର୍ଯ୍ୟାଳୟରେ ରଜନୀ ଜାନିଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ସେଠାରେ ମଧ୍ୟ ସେ ବିଧାୟିକାଙ୍କୁ କୌଣସି ତଥ୍ୟ ଦେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ରଜନୀ ଜାନିଙ୍କ ବଦଳି ପରେ ପ୍ରତିକ୍ରିୟା ରଖି ସୋଫିଆ କହିଛନ୍ତି, ସରକାରୀ ଅଧିକାରୀମାନେ ଲୋକଙ୍କ ସମସ୍ୟା ଶୁଣିବା ଦରକାର।
ସେମାନେ ପ୍ରତ୍ୟେକ ପବ୍ଲିକକୁ କେମିତି ବ୍ୟବହାର କରିବା କଥା, ଖାଲି ଜନପ୍ରତିନିଧିକୁ ନୁହେଁ, ଯେମିତି ପବ୍ଲିକକୁ ବ୍ୟବହାର କରିବେ ସେମିତି ପ୍ରତିନିଧିକୁ ମଧ୍ୟ ବ୍ୟବହାର କରିବେ। ତ ପବ୍ଲିକ ପ୍ରତି ତାଙ୍କର ଯୋଉ ବ୍ୟବହାରଟା ଏତେ ଖରାପ ରହିଯାଉଛି, ବହୁତ ବହୁତ କେସେସ୍ ସାମ୍ନାକୁ ଆସିଛି, ଦୁର୍ବ୍ୟବହାର କରୁଛନ୍ତି। ଇଭେନ କିଛି ପୁଲିସ ଅଧିକାରୀଙ୍କ ଅଗେନଷ୍ଟ ବି ଆସିଛି ଆରୋପ କି ସେମାନେ ବି ମଧ୍ୟ ମିସବିହେଭ କରୁଛନ୍ତି ଲୋକଙ୍କ ସାଙ୍ଗରେ, ଯୋଉଟା ପ୍ରକୃତରେ ଯୋଉ ଗାଇଡଲାଇନ୍ସ ଗୁଡାକ ବି ରହୁଛି, ଅଫିସର ମାନେ ବ୍ୟୁରୋକ୍ରାଟ ମାନେ କେମିତି ବିହେଭ କରିବା ଦରକାର, ଗୋଟେ ଜନପ୍ରତିନିଧି କୁ କେମିତି ବିହେଭ କରିବା ଦରକାର, ପବ୍ଲିକ କୁ କେମିତି ସାମ୍ନା କରିବା ଦରକାର, ବିହେଭ କରିବା ଦରକାର, ସେଇଟା ଭୁଲି ଯାଉଛନ୍ତି।
ରଜନୀ ଜାନି ନିଜ ବିଭାଗର 32 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବନ୍ଦ କରିଦେଇଥିଲେ। ସେହିପରି ନିଲମ୍ବନ କରାଯାଇଥିବା କର୍ମଚାରୀଙ୍କ ନିଲମ୍ବନ ଭତ୍ତାକୁ ମଧ୍ୟ ଅଟକାଇ ଦେଇଥିଲେ। ଏନେଇ ହାଇକୋର୍ଟରେ ମାମଲା ଦାଏର କରାଯାଇଥିଲା। ଅଦାଲତ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏନେଇ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଜଣାଇଥିଲେ ମଧ୍ୟ ରଜନୀ ଜାନି ତାହା କରିନଥିଲେ, ଯାହାକୁ ନେଇ ବିଧାୟିକା ସୋଫିଆ ନିଜର ଅସନ୍ତୋଷ ଜାହିର କରିଥିଲେ।
ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ, ଯୋଉଥିରେ କି ଅନରେବଲ ମନ୍ତ୍ରୀଙ୍କର ବି ଉତ୍ତର ଆସିଥିଲା କି ପେନସନଟା ରିଲିଜ କରାଯାଉ। ହାଇକୋର୍ଟର ମଧ୍ୟ ଅର୍ଡର ଅଛି, ତାପରେ ବି ସେ କିଛି ଶୁଣିଲେ ନାହିଁ, ଯୋଉଥିପାଇଁ କି ଆମେ ଭାବିଲୁ କି ଲୋକ ହଇରାଣ ହଉଛନ୍ତି, ଯାଇକି ତାଙ୍କୁ ଭେଟିକି କଥା ହବା, ବୁଝିବା କଣ ପାଇଁ ସେ କରୁନାହାନ୍ତି, ତାଙ୍କୁ ବୁଝେଇବା। କିନ୍ତୁ ମୋ ସାଙ୍ଗରେ ବି ଅନ୍ୟ ଅନ୍ୟ ଲୋକ ସବୁ ଥିଲେ, ଆପଣ ବି ଭିଜୁଆଲ ଦେଖିଥିବେ। ଆମେ ବହୁତ ହି କର୍ଡିଆଲି ଭଲ ଭାବରେ ଗଲୁ, ଖାଲି ଆଲୋଚନା କରିଲୁ ତାଙ୍କୁ, କିନ୍ତୁ ସେ ବିଲକୁଲ ଶୁଣିବାକୁ ନାରାଜ କି ନାଇଁ, ମୁଁ ଅନରେବଲ ହାଇକୋର୍ଟ ଅର୍ଡର ଶୁଣିବି ନାହିଁ, ମୁଁ କିଛି ଶୁଣିବି ନାହିଁ, ମୁଁ ଦେଇପାରିବି ନାହିଁ, ତ କରିକି ବହୁତ ସାରା ବାହାନା ମାରିଲେ। ତ ତାଙ୍କୁ ଯେତିକି ବୁଝେଇବା ପାଇଁ ଚେଷ୍ଟା କରାଗଲା ସେ ବୁଝିପାରିଲେ ନାହିଁ।
ଏହା ପ୍ରଥମ ଥର ନୁହେଁ, ବରଂ ପୂର୍ବରୁ ଅବକାରୀ ମୁଖ୍ୟ କାର୍ଯ୍ୟାଳୟ କଟକରୁ ସ୍ଥାନାନ୍ତରିତ କରିବା ପାଇଁ ମସୁଧାକୁ ବିରୋଧ କରିଥିଲେ ସୋଫିଆ। ସେହିପରି ଲୋକଙ୍କ ସାଥିରେ ରହି କଟକର ସମସ୍ୟା ବୁଝୁଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।